AK14 ଟିଭିରେ ପ୍ରସାରଣ ପରେ ଶେଷରେ ମୃତ ବ୍ୟକ୍ତିଙ୍କର ମିଳିଲା ପରିଚୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସଠିକ୍ ପରିଚୟ ମିଳିପାରିନଥିଲା, ଯାହାଫଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଏହାକୁ ନେଇ ସ୍ଥାନୀୟ ସାମ୍ବାଦିକମାନଙ୍କ ସୂଚନା ଗ୍ରୁପରେ ସୂଚନାଟିକୁ ଦେଇଥିଲେ। ଏହି ସୂଚନାକୁ ଆଧାର କରି AK14 ଟିଭିରେ ପ୍ରସାରଣ କରାଯାଇଥିଲା, ଯାହାଫଳରେ ଉକ୍ତ ବ୍ୟକ୍ତିଙ୍କ ଭଉଣୀ ଉଷା ରାଣୀ ଦେବୀ ପାରଳା ଥାନା ସହ ଯୋଗାଯୋଗ କରି ନିଜ ଭାଇଙ୍କ ଶବକୁ ଅନ୍ତ୍ୟେଷ୍ଟି ପାଇଁ ନେଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ବ୍ୟକ୍ତି ଜଣକ ଗତକାଲି ପାରଳାଖେମୁଣ୍ଡି ସ୍ଥିତ ବଡ଼ ବ୍ରାହ୍ମଣ ସାହିରେ ତଳେ ପଡ଼ି ଛଟପଟ ହେଉଥିଲେ। କିଛି ଲୋକଙ୍କ ସାହାଯ୍ୟରେ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ପ୍ରାୟ କିଛି ଘଣ୍ଟାର ଚିକିତ୍ସା ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯାହାକୁ ନେଇ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଡ଼ାସିଂ ଗ୍ରାମର ସ୍ୱର୍ଗୀୟ ଶତ୍ରୁଘ୍ନ ଶବରଙ୍କର 40 ବର୍ଷୀୟ ପୁଅ ବିଶ୍ୱମୋହନ ଶବର ବୋଲି ସୂଚନା ମିଳିଛି। ପାରଳାଖେମୁଣ୍ଡି ପୋଲିସ ପାରଳା ଥାନାରେ 9/2026 ପ୍ରକାରରେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଦେଇଛି।